ଶୀଘ୍ର ଶ୍ରୀକ୍ଷେତ୍ର ମାଟିରୁ ଉଡ଼ିବ ବିମାନ। ଆଗଉଛି ପୁରୀ ବିମାନ ବନ୍ଦର ନିର୍ମାଣ ପ୍ରକ୍ରିୟା। ପହଞ୍ଚିଲେ ବିମାନ ବନ୍ଦର ପ୍ରାଧିକରଣର 7 ଜଣିଆ ଟିମ୍। ଉପଜିଲ୍ଲାପାଳଙ୍କ ସହ କଲେ କ୍ଷେତ୍ର ପରିଦର୍ଶନ। ବିମାନ ବନ୍ଦର ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଦେବେ ଫିଜିବିଲିଟି ରିପୋର୍ଟ। ସେପଟେ ମାଲକାନଗିରି ବିମାନ ବନ୍ଦର ନେଇ ଉଚ୍ଚସ୍ତରୀୟ ବୈଠକ। ଆସନ୍ତା 25ରୁ ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନ ଗୃହକୁ ସମ୍ବୋଧନ କରିବେ ରାଜ୍ୟପାଳ। 26 ଓ 28 ତାରିଖରେ ଅଭିଭାଷଣ ନେଇ ଆଲୋଚନା। 30ରେ ଆସିବ ବଜେଟ୍, 31ରେ ବ୍ୟୟ ମଞ୍ଜୁରୀ ବିଲ୍। ବଜେଟ୍ ପୂର୍ବରୁ ଘୋଷିତ ବିଭିନ୍ନ ଯୋଜନା ପାଇଁ ହେବ ବ୍ୟୟ ବରାଦ। 15ରେ ସର୍ବଦଳୀୟ ବୈଠକ। ଆସନ୍ତାକାଲି ପୌର ପ୍ରାର୍ଥୀପତ୍ର ଯାଞ୍ଚ। ମଇଦାନକୁ ଓହ୍ଲାଇଲେ ପ୍ରାର୍ଥୀ। ଗାଦି ଦଖଲ କରିବାକୁ ସବୁ ଦଳର କସରତ। ମେୟର ପଦ ଉପରେ ସମସ୍ତଙ୍କ ଆଖି। ଲିଙ୍ଗରାଜଙ୍କ ଦର୍ଶନ କରି ପ୍ରଚାର ଆରମ୍ଭ କଲେ ବିଏମ୍ସି ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। 24ରେ ରାଜ୍ୟର 4475 ବୁଥରେ ପଡ଼ିବ ଭୋଟ। ହୃତ୍କମ୍ପ ସୃଷ୍ଟି କଲାଣି ଏକ୍ଜିଟ୍ ପୋଲ୍। ବିଭିନ୍ନ ଦଳର ନେତାଙ୍କ ମଧ୍ୟରେ ଛନକା। କିଏ ଗଢ଼ିବ ସରକାର, ତାକୁ ନେଇ ଜୋରଦାର ଚର୍ଚ୍ଚା। ସେଫ୍ ମୋଡ୍ରେ ବିଜେପି। ଗୋଆରେ ଘୋଡ଼ା ବେପାର ଆଶଙ୍କା। କଂଗ୍ରେସ ବିଧାୟକଙ୍କୁ ନିଆଗଲା ରିସୋର୍ଟ। 10ରେ ସସ୍ପେନ୍ସର ଦି ଏଣ୍ଡ। ୟୁକ୍ରେନ୍ର ପାଞ୍ଚଟି ସହରରେ ଅସ୍ତ୍ରବିରତି, ସାମୟିକ ଯୁଦ୍ଧ ବିରାମ ଘୋଷଣା କଲା ରୁଷ। ଲୋକଙ୍କୁ ଉଦ୍ଧାର ପାଇଁ ସ୍ୱତନ୍ତ୍ର କରିଡର। ଏପଟେ ରୁଷ ୟୁକ୍ରେନ୍ ତୃତୀୟ ରାଉଣ୍ଡ କଥାବାର୍ତ୍ତା ନେଇ ସସ୍ପେନ୍ସ। ବେଲାରୁଷ ଆଲୋଚନା ସଫଳ ଦାବି କରିଲା ୟୁକ୍ରେନ୍, ବିଫଳ କହିଲା ରୁଷ। ଏପଟେ ୟୁକ୍ରେନ୍ରୁ ପଳାୟନ କଲେଣି 70 ଲକ୍ଷ ଲୋକ। ପୁଣି ବଢ଼ିବ ପେଟ୍ରୋଲ ଡିଜେଲ ଦର। ଏକାଥରକେ 15 ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୃଦ୍ଧି। ପାଞ୍ଚ ରାଜ୍ୟର ନିର୍ବାଚନ ପାଇଁ ବନ୍ଦ ରହିଛି ତେଲ ଦର ବୃଦ୍ଧି। ପ୍ରତି ବ୍ୟାରେଲ ପିଛା ଦର ଟପିଲାଣି $130। 2008 ପରଠୁ କଞ୍ଚା ତେଲ ଦର ସର୍ବାଧିକ ସ୍ତରରେ ପହଞ୍ଚିଲାଣି। ବିଶେଷଜ୍ଞ କହିଲେ, ଦର ବୃଦ୍ଧିର ରହିଛି ଆବଶ୍ୟକତା। ଠକିଲେ ଫସିଲେ। ଇନଫ୍ରା ରିଆଲିଟି ଲିମିଟେଡର ନିର୍ଦ୍ଦେଶକ ତପନ ସାମନ୍ତ ଗିରଫ। କୋଲକାତାରୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣୁଛି ଓଡ଼ିଶା ପୁଲିସ। 15 କୋଟି ଟଙ୍କା ଠକେଇ ମାମଲାରେ ଫସିଛନ୍ତି ତପନ। ବାଲେଶ୍ୱର କୋର୍ଟରେ କରାଯିବ ହାଜର। ଅଧିକ ସୁଧର ଲୋଭ ଦେଖାଇ ଠକିଥିବା ଅଭିଯୋଗ। ସମ୍ବଲପୁରରେ ଅଭାବନୀୟ ଘଟଣା। ହତ୍ୟାର ପ୍ରତିଶୋଧ ନେବାକୁ ହତ୍ୟା। ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହତ୍ୟା ପରେ ମୃତଦେହ ରାସ୍ତା କଡ଼ରେ ଫିଙ୍ଗି ଫେରାର। ଚାରି ଜଣଙ୍କୁ ଗିରଫ କଲା ପୁଲିସ। ଗତବର୍ଷର ପ୍ରତିଶୋଧ ନେବାକୁ ବିଭତ୍ସ କାଣ୍ଡ। ଗତକାଲି ଜେଲରୁ ବାହାରିଥିଲେ ହତ୍ୟାର ଶିକାର ହୋଇଥିବା କମଳା ବାଗ।